ପାହାଡ଼ କାଟି ସର୍ପିଳ ଗତିରେ ଯାଇଛି ରାଜପଥ। ଘାଟିରେ ହେଉଛି ତୁଷାରପାତ। ଏଭଳି ମନୋରମ ଦୃଶ୍ୟ ଦେଖିବାକୁ ମିଳେ କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ। ସତେ ଯେପରି ଶୀତରେ ସଜେଇ ହୋଇଛି କାଞ୍ଜିପାଣି ଘାଟି। ବାଟୋଇଙ୍କୁ କିଛି ସମୟ ପାଇଁ ଆନମନା କରିଦିଏ ଏଭଳି ଅପରୂପ ଦୃଶ୍ୟ। ସମୟରେ ସତେ ଯେପରି ହଳଦୀ ପାଟ ପିନ୍ଧି ହସୁଥାଏ କ୍ଷେତ। ପ୍ରତିଦିନ 49 ନମ୍ବର ଜାତୀୟ ରାଜପଥ ଦେଇ କଲିକତା ଠାରୁ ମୁମ୍ବାଇ ପର୍ଯ୍ୟନ୍ତ ଓ ତେଲକୋଇ ଠାରୁ କାଞ୍ଜିପାଣି ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ କରିଥାଏ। ଗାଡ଼ି ଚାଳକ ହୁଅନ୍ତୁ ବା ପର୍ଯ୍ୟଟକ, କାଞ୍ଜିପାଣି ଘାଟିରେ ଗଲାବେଳେ ଏଭଳି ମନୋରମ ଦୃଶ୍ୟ ଉପଭୋଗ କରିଥାନ୍ତି। ଅନେକ ଏହାର ଶୋଭାରାଜିରେ ବିମୋହିତ ହୋଇ ଘାଟି ରାସ୍ତାରେ ଅଟକି ଯାଆନ୍ତି।